ଆଚ୍ଛା, ପରବର୍ତ୍ତୀ ଖବରକୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ଅସନ୍ତୋଷ। ଚଳିତ ବର୍ଷ ବାଣୀବିହାରରେ ନିର୍ବାଚନ ହେବ ନାହିଁ ବୋଲି ପିଜି କାଉନସିଲର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ଅଫିସ ଆଗରେ ଟାୟାର ଜାଳି ବିକ୍ଷୋଭ କରାଯାଇଛି। ଫଳରେ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ସବୁ ଛାତ୍ର ଗୋଷ୍ଠୀ ଦାବି କରିଛନ୍ତି। ଯଦି ନିର୍ବାଚନ ନ ହୁଏ ତାହେଲେ ଆନ୍ଦୋଳନ ଧମକ ଦେଇଛନ୍ତି। ଗତବର୍ଷ ନିର୍ବାଚନକୁ ନେଇ ବାଣୀବିହାରରେ ହିଂସାକାଣ୍ଡ ହେବାରୁ ବନ୍ଦ ରହିଥିଲା ନିର୍ବାଚନ। ବିଭିନ୍ନ ସମୟରେ କ୍ୟାମ୍ପସ ପରିସର ଅଶାନ୍ତ ରହୁଥିବାରୁ ଏ ବର୍ଷ ପିଜି କାଉନସିଲ ବୈଠକରେ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ତ ଯାହା ଆମର ମିଟିଂ ସରିଲା, ମିଟିଂରେ ନିଷ୍ପତ୍ତି ନିଆହେଲା କି ଏ ବର୍ଷ ପାଇଁ ଇଲେକ୍ସନ୍ ହେବ ନାହିଁ। କିଛି ନା କିଛି ନା ଆମ ଭିତରେ ଗୋଟେ ଅଶାନ୍ତ ପରିବେଶ ରହିଛି। ସେଇ ସବୁ ଦୃଷ୍ଟିରୁ ଦେଖିକି ଆମେ ଦେଖିଲୁ ଯେ ଆମର ପାଠପଢ଼ାରେ କେମିତି ବ୍ୟାଘାତ ନ ହେବ, ସେଥିପାଇଁ ଆମେ ନେଲୁ ବୃହତ୍ତର ଦୃଷ୍ଟିକୋଣରୁ ଆମେ ନେଇଛୁ ଯେ ଇଲେକ୍ସନ୍ ଏ ବର୍ଷ ପାଇଁ ବନ୍ଦ କରାଯାଇଛି।
କୌଣସି ଛାତ୍ର ସଂଗଠନକୁ ସେଥିରେ ଇନଭଲ୍ଭ କରାଯାଇନଥିଲା। ଏଇଟା ଏକପକ୍ଷିଆ ନିଷ୍ପତ୍ତି, ଅପାରଗତା ଭିସି କର୍ତ୍ତୃପକ୍ଷଙ୍କର ଏଇଟା ଅପାରଗତା, ସେଇଲାଗି ଇଲେକ୍ସନ୍ ବନ୍ଦ କରାଯିବ। 2 ବର୍ଷ ହେଲା କନଭୋକେସନ୍ ବନ୍ଦ ଅଛି, ଆରଥର ନୋମିନେସନ୍ ପରେ ବି ଇଲେକ୍ସନ୍ ବନ୍ଦ କରିଦିଆଯାଇଥିଲେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରିବୁ କର୍ତ୍ତୃପକ୍ଷଙ୍କୁ। ଆଉ ବାଣୀବିହାର ବହୁତ ଦିନ ହେଲା ଶାନ୍ତ ଅଛି, ବାଣୀବିହାର କିଛି ଇଲେକ୍ସନ୍ ବନ୍ଦ କରିବା କୌଣସି ରିଜିନ୍ ବି ନାହିଁ, ଇଣ୍ଟେନସନାଲି ଭାବରେ ବନ୍ଦ କରାଯାଉଛି।
ଗଣତନ୍ତ୍ର ହତ୍ୟା କରାଯାଉଛି ବର୍ତ୍ତମାନ କ୍ୟାମ୍ପସ୍ ଭିତରେ। ଇଲେକ୍ସନ୍ ହେବା ଜରୁରୀ ଅଟେ, କିନ୍ତୁ ସେ ଯେଉଁଭଳିଆ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଆଜି ଅଚାନକ ଭାବେ କୌଣସି ଛାତ୍ରମାନଙ୍କୁ କିଛି ଡକା ନ ଯାଇ ଏଭଳିଆ ନିଷ୍ପତ୍ତି ନେଇଛନ୍ତି, ତାର ଆମେ ତା ତୀବ୍ର ପ୍ରତିବାଦ ରଖିବୁ।